ବନ୍ଧୁ, ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ କୁହାଯାଉଛି ବାପାଙ୍କ ଦ୍ୱିତୀୟ ବିବାହ। ବାପା ଦ୍ୱିତୀୟ ବିବାହ କରିବାକୁ ନେଇ ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଥିବା କୁହାଯାଉଛି। ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ତେବେ 3 ବର୍ଷ ତଳେ ଗାଁର ପ୍ରକାଶ ମହାନ୍ତିଙ୍କ ପତ୍ନୀଙ୍କର ବିୟୋଗ ହୋଇଥିଲା। ତାଙ୍କର ଦୁଇ ଜଣ ପୁଅ ଅଛନ୍ତି। ବଡ଼ ପୁଅକୁ 14 ବର୍ଷ ହୋଇଥିବା ବେଳେ ସାନ ପୁଅକୁ 11 ବର୍ଷ। କିଛି ଦିନ ହେଲା ପ୍ରକାଶଙ୍କ ଦ୍ୱିତୀୟ ବିବାହ କଥା ଉଠିଥିଲା। ଗତକାଲି ଏକ ପ୍ରସ୍ତାବ ମଧ୍ୟ ଆସିଥିଲା। ଆଉ ଏହି କାରଣରୁ ପ୍ରକାଶଙ୍କ ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଥିବା ପ୍ରକାଶଙ୍କ ବାପା କହିଛନ୍ତି। ସେ ପୋଲିସ ଦୁଇ ମୃତଦେହକୁ ଜବତ କରିଛି। ପ୍ରକାଶକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ଏବଂ ବାପାଙ୍କ ବାହାଘର ପ୍ରସ୍ତାବ ଆସିବାରୁ ଏ ଦୁଇ ନାବାଳକ ଆତ୍ମହତ୍ୟା କରିଥିବା କୁହାଯାଉଛି। ଦୁଇ ପୁଅ, 3 ବର୍ଷ ତଳେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଛି। ବଡ଼ ପୁଅକୁ ବୟସ 14 ବର୍ଷ, ସାନ ପୁଅକୁ 11 ବର୍ଷ। ଦୁଇ ନାବାଳକ ପୁଅ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି ଯେ ଆତ୍ମହତ୍ୟା କରିଛନ୍ତି ବାପାଙ୍କ ଦ୍ୱିତୀୟ ବିବାହଘରକୁ ବିରୋଧ କରି। ତେବେ ଏ ଘଟଣା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ପୋଲିସ ଛାନଭିନ କରୁଛି। ତାଙ୍କ ବାପା ଯିଏ ପ୍ରକାଶ, ତାଙ୍କୁ ପୋଲିସ ପଚରାଉଚରା ମଧ୍ୟ କରୁଛି। ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁର। ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଛନ୍ତି। ଆଉ ଆତ୍ମହତ୍ୟାର କାରଣ ବାପାଙ୍କ ଦ୍ୱିତୀୟ ବିବାହ। ବାପା ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଦୁଇ ପୁଅ ବିରୋଧ କରୁଛନ୍ତି। ଦୁଇ ପୁଅଙ୍କ ଏଭଳି ଜଘନ୍ୟ ଘଟଣା ଘଟାଇଛନ୍ତି ଯେ ଆତ୍ମହତ୍ୟାର ବାଟ ବାଛିଛନ୍ତି, ଏକଥା କୁହାଯାଉଛି, ଏଭଳି ଅଭିଯୋଗ ଆସୁଛି। ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। 3 ବର୍ଷ ତଳେ ପ୍ରକାଶ ମହାନ୍ତିଙ୍କ ପତ୍ନୀଙ୍କର ବିୟୋଗ ହୋଇଥିଲା। ତାଙ୍କର ଦୁଇ ପୁଅ, ଜଣଙ୍କର ବୟସ 14 ବର୍ଷ ଏବଂ ଆଉ ଜଣଙ୍କର ବୟସ ହେଉଛି 11 ବର୍ଷ। ଦୁଇ ଛୋଟ ପିଲା ଏବଂ ବାପା ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ। ଦ୍ୱିତୀୟ ବିବାହ କଥା ଉଠିଥିଲା। ଗତକାଲି ଏକ ପ୍ରସ୍ତାବ ମଧ୍ୟ ଆସିଥିଲା। ଆଉ ଏହାପରେ ଏ ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଏ ଘଟଣା ଉପରେ ପୋଲିସ ତଦନ୍ତ କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ଯେଉଁ ପିଲାମାନଙ୍କର ମାମୁଁ, ତାଙ୍କ ମାମୁଁ ଘର ଲୋକେ କିଛି ଅଲଗା ଅଭିଯୋଗ ଆଣୁଛନ୍ତି। ହତ୍ୟା ଭଳି ଅଭିଯୋଗ ସେମାନେ ଆଣୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ପୋଲିସ ତଦନ୍ତ କରୁଛି, ମୃତଦେହ ଜବତ କରି ତଦନ୍ତ କରୁଛି। ତାଙ୍କ ବାପା ଯିଏ ପ୍ରକାଶ, ତାଙ୍କୁ ଅଟକ ମଧ୍ୟ ରଖିଛି ପୋଲିସ। ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ପଡ଼ିଆରେ ପାଇକି ଫୋନ୍ କରିଥିଲା ମାମୁଁ ପାଖକୁ, ମାମୁଁ ଲୋ, ଆମେ ଘରେ ଯଖୁଣୁ ବସିଲୁ, ବାପା ଆମକୁ ତଡ଼ିଦେଲେ ଆଉ ଘରକୁ ଆଜି କୁଆଡ଼େ କୁଣିଆ ଆଉଛି। ମୋତେ କହୁନ୍ତି ନିଲୁ ଭାଇନା, ଭୁବନେଶ୍ୱରରୁ ନିଲୁ ଭାଇନା ଆଉଛି। ହେଇ ଯୋଗୁରୁ ମୁଁ ଖେଳ ପଡ଼ିଆକୁ ଆସିଛି। ନା ଖେଳ ପଡ଼ିଆକୁ ଆଇଲୁ, ଘରେ ରହିଲୁ ନା, ବାପା ତଡ଼ିଦେଲେ ମୋତେ, ଘରକୁ କିଏ ଆଉଛନ୍ତି ବୋଲିକି। ଆଉ ସାନ ପୁଅ ନା, ସାନ ପୁଅ ଘରେ ଅଛି, ମୁଁ ଆଇଥିଲି। ତା ପିଇସା ପିଇସି, ତା ଜେଜେ ଜେମା, ତା ବୋପା ସମସ୍ତେ ତାକୁ ମାରିକି ଓହଳି ଦେଇছে।
ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଦୁଇ ଛୋଟିଆ ପିଲାମାନେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଓ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ और ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ, ପ୍ରାଇମା ଫାସି କ'ଣ ଇଏ କିଆ ହେଲା, ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ ସେ ସସ୍ପେକ୍ଟ ବାପାଙ୍କୁ ବି ଆପ୍ରିହେଣ୍ଡ କରିଦେଇଛୁ। ବାକି ଇନଭେଷ୍ଟିଗେସନରେ ଯେମିତିଆ ହେବ, ଏଭିଡେନ୍ସ ହିସାବରେ ଆଗକୁ ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହେବ।
ତେବେ ଦୁଇ ନାବାଳକଙ୍କ ମାମୁଁ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଛି। କିନ୍ତୁ ଏପଟେ ପରିବାର ଲୋକେ, ଅର୍ଥାତ୍ ଦୁଇ ନାବାଳକଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଦ୍ୱିତୀୟ ବିବାହକୁ ବିରୋଧ କରି ଏମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେମାନେ ଚାହୁଁନଥିଲେ ଯେ ତାଙ୍କ ବାପା ଦ୍ୱିତୀୟ ବିବାହ କରନ୍ତୁ, କିନ୍ତୁ ଦ୍ୱିତୀୟ ବିବାହ କଥା ଉଠିଲା ଏବଂ ଗତକାଲି ଏକ ପ୍ରସ୍ତାବ ମଧ୍ୟ ଆସିଥିଲା, ଯେଉଁଥିପାଇଁ କି ଏ ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଥିବା କୁହାଯାଉଛି। 2 ବର୍ଷ 3 ବର୍ଷ ତଳେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଛି ଏବଂ ବାପା ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ବଡ଼ ପୁଅକୁ ବୟସ 14 ବର୍ଷ, ସାନ ପୁଅକୁ 11 ବର୍ଷ। ତେବେ ପ୍ରକାଶଙ୍କ ଦ୍ୱିତୀୟ ବିବାହ କଥା ଯେତେବେଳେ ଉଠିଥିଲା ଏବଂ ପ୍ରସ୍ତାବ ମଧ୍ୟ ଆସିଥିଲା, ଏହାପରେ ଏଭଳି ଘଟଣା ଘଟିଛି। ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ ଘଟଣା, ପୁରା ଘଟଣା କ'ଣ? ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଥିବା କୁହାଯାଉଛି ବାପାଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରି। ଯେତେବେଳେ ବିବାହଘର କଥା ଉଠୁଛି, ଦ୍ୱିତୀୟ ବିବାହଘର କଥା ଉଠୁଛି, ତାକୁ ବିରୋଧ କରୁଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି ବୋଲି କହୁଛନ୍ତି ପରିବାର ଲୋକେ। କିନ୍ତୁ ଅନ୍ୟପଟେ ତାଙ୍କ ମାମୁଁଘର ଲୋକେ କିଛି ଅଲଗା କଥା କହୁଛନ୍ତି ଏବଂ ହତ୍ୟା ଅଭିଯୋଗ ଆଣୁଛନ୍ତି।
ଶକ୍ତି, ବାପାଙ୍କର ଜିଦ୍ ପାଇଁ ଦୁଇ ଦୁଇଟି ନିରୀହ ଛୋଟ ଛୁଆଙ୍କର ଜୀବନ ଚାଲି ଯାଇଛି। ଏଇ ଅଭାବନୀୟ ଘଟଣା ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଯିଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଧାନଚେଗଡ଼ା ପଞ୍ଚାୟତର ଯିଏ ପ୍ରକାଶ ମହାନ୍ତି ଅଛନ୍ତି, ଅଚ୍ୟୁତ ମହାନ୍ତିଙ୍କ ପୁଅ, ସେ ଗତ 14 ବର୍ଷ ତଳେ ବହୁତ ନିଜ ପାଖ ଅଞ୍ଚଳର କୁମ ମହାନ୍ତିକୁ ବିବାହ କରିଥିଲେ। ବିବାହ ପରେ ତାଙ୍କର ଦୁଇଟି ସନ୍ତାନ ଅଛି। କିନ୍ତୁ ଗତ 3 ବର୍ଷ ଭିତରେ ତାଙ୍କ ସ୍ତ୍ରୀଙ୍କର ହଠାତ୍ ଦେହ ଖରାପ ଭାବରେ ମୃତ୍ୟୁବରଣ କରିଥିଲେ। ଏହାପରେ ତାର 4 ମାସ ବିତି ଯାଇଥିଲା ପରେ ପ୍ରକାଶ ମହାନ୍ତି ଏ ଅନ୍ୟ ଏକତ୍ର ବିବାହ କରିବା ପାଇଁ ଜିଦ୍ ଧରିଥିଲେ। ଏହାପରେ ଏଇ ଜିଦ୍ କି ନେଇ ଯେ ପ୍ରକାଶ ମହାନ୍ତିଙ୍କ ବାପା ଅଚ୍ୟୁତ ମହାନ୍ତି ଆଉ ତାଙ୍କର ବଡ ପୁଅ ସାନ ପୁଅ ବିରୋଧ କରିଥିଲେ, ବାପା ଆମେ ତ ଦୁଇଟି ପୁଅ ଅଛୁ, ତମେ କାହିଁକି ବାହା ହେବାକୁ କରୁଛ? କିନ୍ତୁ ଏଥିରେ ରାଜି ହୋଇଥିଲେ। ବାରମ୍ବାର ବିବାହ ବି ଏଇ ବିବାହ ପ୍ରସ୍ତାବକୁ ନେଇ ତାଙ୍କ ଘରେ ବାରମ୍ବାର ମଧ୍ୟ ଗଣ୍ଡଗୋଳ ହୁଏ। ଏହାପରେ ଯେତେବେଳେ ଗତକାଲି ତାଙ୍କ ପାଖ ଗାଁରୁ ଏକ ବିବାହ ପ୍ରସ୍ତାବ ଆସିଥିଲା, ତାଙ୍କ ବଡ ପୁଅ ଏ ବିଷୟରେ ଯେତେବେଳେ ଜାଣିଲେ, ସେ ବାପାଙ୍କୁ ବିରୋଧ କରିଥିଲେ। ରାତିରେ ଅନେକ ଝଗଡାଝାଟି ହେଇଥିଲା। ତାପରେ ସକାଳୁ ଯେତେବେଳେ ଦୁଇ ପୁଅ ଦୁଇ ଭାଇଙ୍କର ମୃତଦେହ ତାଙ୍କ ଘରୁ ବନ୍ଦ ଘର ଭିତରୁ ତାଙ୍କ ଉଦ୍ଧାର କରାଯାଇଛି, ସେତେବେଳେ ନେଇକି ଏହା ଗୋଟେ ନୟାଗଡ଼ ଆଲୋଡ଼ନ ସୃଷ୍ଟି କରିଛି। ଯେତେବେଳେ ଏଇ ସବୁ ଘଟଣାକୁ ଯେତେବେଳେ ଗ୍ରାମବାସୀ ମାନେ ଦେଖିଲେ, ହଠାତ୍ ଫତେଗଡ଼ ଥାନାକୁ ଖବର ଦେଇଥିଲେ। ଫତେଗଡ଼ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଶବକୁ ଜବତ କରିବା ସହିତ ତାଙ୍କ ବାପା ପ୍ରକାଶ ମହାନ୍ତିଙ୍କୁ ମଧ୍ୟ ଅଟକ ରଖି ତଦନ୍ତ କରୁଛି। ସେପଟେ ଆମେ ନୟାଗଡ଼ ଏସପିଙ୍କ ସହିତ ଯେତେବେଳେ ଯୋଗାଯୋଗ କରିଥିଲୁ, ଏସପି କହିଲେ ଆମେ ତଦନ୍ତ ଚାଲିଛି, ଖୁବ ଶୀଘ୍ର ଆମେ 24 ଘଣ୍ଟା ଭିତରେ ଆମେ ରିପୋର୍ଟ ସବମିଟ କରିବୁ। ଆ ଭିତରେ ଜଣାପଡୁଛି ଯେ ବାପା ତାଙ୍କର ମାରି ଦେଇଛନ୍ତି ନା ଏମାନେ ଦୁଇ ଭାଇ ନିଜେ ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇ ଗୋଟେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ସେପଟେ ପରିବାର ଲୋକ ଯେ ତାଙ୍କ ମାମୁଁ ଅନ୍ତର୍ଯାମୀ ମହାନ୍ତି ଅଛନ୍ତି, ସିଏ କହୁଛନ୍ତି ଯେ ଯେହେତୁ ଏମାନେ ବାହା ହେବା ପାଇଁ ବାରମ୍ବାର ଧମକଉଥିଲେ, ଏ କରିଥିଲେ, ମୋ ଭଣଜା ମାନଙ୍କୁ କରୁଥିଲେ, ସିଏ ମାରି ଦେଇଛନ୍ତି। ସେପଟେ ତାଙ୍କ ଆଈ ମଧ୍ୟ ସେଇ କଥା କହୁଛନ୍ତି ଯେ ଏମାନେ ତା ନିଜ ବାପା ହିଁ ମାରିଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କରିନି ଯେ
କିନ୍ତୁ ଚିତ୍ତରଞ୍ଜନ, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଥିଲା ଯେତେବେଳେ ଶବ ଉଦ୍ଧାର କରାଯାଇଥିଲା? ସେତେବେଳର ସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଥିଲା? ପୋଲିସ ସେଥିରୁ କ'ଣ ସନ୍ଦେହ କରୁଛି?
ନାଇଁ, ଆମେ ଯାହା ଦେଖିଲୁ, ପୋଲିସ ଯେତେବେଳେ ପାରିବାରିକ ସ୍ଥିତିରୁ ଶବକୁ ଯେତେବେଳେ ସେଠୁ ଉଦ୍ଧାର କଲା, ସେତେବେଳେ ଯାହା ଜଣା ପଡୁଛି ଯେ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହେଇନି ଯେ ହତ୍ୟା
ତାଙ୍କ ବାପାଙ୍କୁ ଯୋଉ ପୋଲିସ ଅଟକ ରଖିଥିଲା, ପଚରାଉଚରା କରୁଥିଲା, ବର୍ତ୍ତମାନ ତାଙ୍କ ବାପାଙ୍କୁ ପୋଲିସ ଛାଡ଼ିଛି କି? ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ନାଇଁ, ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତାଙ୍କ ବାପା ସେଠୁ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ପୋଲିସର ଲୁକାୟିତ ଟିମ୍ ତାଙ୍କ ବାପାଙ୍କୁ ସାଙ୍ଗେ ସାଙ୍ଗେ କାବୁ କରିନେଇଥିଲେ। କାବୁ କରିବା ନେବା ପରେ ସେ ପୋଲିସ ମଧ୍ୟ ତା ବାପାଙ୍କୁ ଏପର୍ଯ୍ୟନ୍ତ ଅଟକ ରଖି ପଚରା ଉଚୁରା କରୁଛି। ଏପର୍ଯ୍ୟନ୍ତ ପୋଲିସ କିଛି ପ୍ରମାଣ, ଏପର୍ଯ୍ୟନ୍ତ ପୋଲିସ କିଛି ବି ପ୍ରମାଣ ଦେଇନି ଏପର୍ଯ୍ୟନ୍ତ ଦେଇନି। କିନ୍ତୁ ଯାହା ଏସପି କହୁଥିଲେ, ଆମେ 24 ଘଣ୍ଟା ଭିତରେ ଆମେ ସଠିକ ତଥ୍ୟ ଦେଇଦେବୁ ଯେ ଆତ୍ମହତ୍ୟା ନା ତାଙ୍କୁ କିଏ ମାରି ଦେଇଛି ନା ତାଙ୍କ ବାପା ମାରିଛନ୍ତି, ତାହା ସ୍ପଷ୍ଟୀକରଣ କରାଯିବ 24 ଘଣ୍ଟା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ପାଶା ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ଅଭାବନୀୟ ଘଟଣା। ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ ହେଉଛି ବାପାଙ୍କ ଦ୍ୱିତୀୟ ବିବାହ। ଯେତେବେଳେ ବାପା ଦ୍ୱିତୀୟ ବିବାହ ପାଇଁ ଜିଦ୍ ଧରିଛନ୍ତି ଏବଂ ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଦୁଇ ନାବାଳକ ପୁଅ ଆତ୍ମହତ୍ୟା କରୁଛନ୍ତି ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏବଂ ଅନ୍ୟପଟେ ଯେଉଁ ଦୁଇ ନାବାଳକ, ମୃତ ନାବାଳକ, ତାଙ୍କ ମାମୁଁଘର ଲୋକେ ଅଭିଯୋଗ କରିଛନ୍ତି, ଅର୍ଥାତ୍ ତାଙ୍କ ଆଈ ଅଭିଯୋଗ କରୁଛନ୍ତି ଯେ ଏ ଦୁଇ ପିଲାଙ୍କୁ ହତ୍ୟା କରାଯାଇଛି। ଯେହେତୁ ସେ ଦ୍ୱିତୀୟ ବିବାହ ଘରକୁ ବିରୋଧ କରୁଥିଲେ, ବାପାଙ୍କର ଦ୍ୱିତୀୟ ବିବାହକୁ ବିରୋଧ କରୁଥିଲେ, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି।